ସଫଳତାର ସହିତ ଆଗକୁ ବଢ଼ୁଛି ଚନ୍ଦ୍ରଯାନ 3। ଦ୍ୱିତୀୟ କକ୍ଷ ପଥରେ ପ୍ରବେଶ କଲା ଚନ୍ଦ୍ରଯାନ 3। ଏହାର ଦ୍ୱିତୀୟ ଅର୍ବିଟ୍ ରେଜିଂ ମାନୁଭର ସଫଳତାପୂର୍ବକ ସମ୍ପନ୍ନ ହୋଇଛି। ବର୍ତ୍ତମାନ ଏହା କକ୍ଷପଥରେ 41,603 କିଲୋମିଟର ଗୁଣନ 226 କିଲୋମିଟରରେ ଅବସ୍ଥିତ ଅଛି। ତୃତୀୟ କକ୍ଷରେ ଏହା ଆସନ୍ତାକାଲି ଦିନ 2ଟାରୁ 3ଟା ମଧ୍ୟରେ ପ୍ରବେଶ କରିବ। 14 ତାରିଖ ଦିନ 2ଟା 35 ମିନିଟ୍ରେ ଶ୍ରୀହରିକୋଟା ସତୀଶ ଧୱନ ମହାକାଶ ଗବେଷଣା କେନ୍ଦ୍ରରୁ ବାହୁବଳୀ ରକେଟ୍ LMV 3ରେ ଚନ୍ଦ୍ରଯାନ 3 ସଫଳତାର ସହିତ ଉତ୍କ୍ଷେପଣ ହୋଇଛି। ଲଞ୍ଚ ଭେହିକିଲରୁ ସାଟେଲାଇଟ୍ ଅଲଗା ହୋଇ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇଛି। ପ୍ରାୟ 40 ଦିନର ଯାତ୍ରା ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ସବୁ ଠିକ୍ଠାକ୍ ରହିଲେ ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 47ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ରୋଭର ଏବଂ ଲ୍ୟାଣ୍ଡର। ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ ରଖିଛି ଇସ୍ରୋ। 14 ଦିନ ଚନ୍ଦ୍ରପୃଷ୍ଠରେ ପୃଥିବୀରୁ ଆସୁଥିବା ରଶ୍ମିକୁ ଅଧ୍ୟୟନ କରିବ। ତେବେ ଏହା ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ମାଟି, ଧୂଳି ସହିତ ସେସ୍ମିକ୍ ପରୀକ୍ଷଣ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଇଏ ଗୋଟେ ବଡ଼ ଅପଡେଟ୍ ବୋଲି କୁହାଯାଇପାରେ, ଯେତେବେଳେ କି ଖବର ଆସୁଛି ସଫଳତାର ସହିତ ଆଗକୁ ବଢ଼ୁଥିବା ଚନ୍ଦ୍ରଯାନ 3 ଏବେ ଦ୍ୱିତୀୟ କକ୍ଷପଥରେ ପହଞ୍ଚି ସାରିଛି।
ନିଶ୍ଚିନ୍ତ ଭାବରେ ଆମେ କହିବା, ନିଶ୍ଚିନ୍ତ ଗୋଟେ ଭଲ ଖବର। ଏଇଟା ପ୍ରକୃତରେ ଦ୍ୱିତୀୟ ନୁହେଁ, ତୃତୀୟ କକ୍ଷପଥ ବୋଲି ଆମେ କହିପାରିବା। କାରଣ ପ୍ରଥମ କକ୍ଷପଥ ଯେଟା ଯୋଉଦିନ ଲଞ୍ଚିଂ ହେଲା, ସେ ଗୋଟେ କକ୍ଷପଥରେ ବୁଲୁଥିଲା, ଯୋଉଟା କି 170 କିଲୋମିଟର ବାଇ 36,000 କିଲୋମିଟର ଥିଲା। ତାପରେ ଗୋଟେ 2 ଦିନ ତଳେ ତାକୁ ଉପରକୁ ଉଠେଇ ଯାଇଥିଲା, ଯୋଉଟା କି 173 ବାଇ 41,762 କିଲୋମିଟର ବୁଲୁଥିଲା। ଏବେ ଟିକେ ସାମାନ୍ୟ ପରିବର୍ତ୍ତନ କରାଯାଇ ତାକୁ ପୁଣି 200 କିଲୋମିଟରରୁ 41,000 କିଲୋମିଟର ଭିତରେ ରଖାଯାଇଛି। ତ ଏଇଭଳିଆ ଛୋଟ ଛୋଟ ବୁଷ୍ଟିଂ ଦେଇ ବା ମ୍ୟାନ୍ୟୁଭର କରି ଆମେ ତାର କକ୍ଷପଥ ବଢେଇ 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 ଚାଲିବା। ତ ତା ମାନେ ଏଇ ପ୍ରକ୍ରିୟାରେ କିଛି ଦିନ ଚାଲିବ, ମାନେ ପ୍ରାୟ ପାଖାପାଖି ଜୁଲାଇ ମାସ ଶେଷ ଯାଏଁ ଚାଲିବ। ତାପରେ ସେ ଚନ୍ଦ୍ର କକ୍ଷ ଆଡକୁ ଯିବ, ଆଉ ସେଇ ବେଳେ ଚନ୍ଦ୍ର କକ୍ଷ ଚାରିପଟେ ଘୁରି ବୁଲିବ ଏବଂ ତାପରେ
ଡକ୍ଟର ପଟ୍ଟନାୟକ, ଆଉ କେତୋଟି କକ୍ଷପଥ ରହିବ ଯାହାକୁ ଏବେ ଆଗକୁ ଅତିକ୍ରମ କରିବ ଚନ୍ଦ୍ରଯାନ 3?
ଦେଖନ୍ତୁ, ଯାହା ପ୍ରଥମରୁ ଆମର ଆକଳନ କରାଯାଇଛି, ସମୁଦାୟ 4ଟି ବା 5ଟି କକ୍ଷପଥ ରହିବ ପୃଥିବୀ ଚାରିପଟେ। ତାପରେ ସେଇଭଳି 4ରୁ 5ଟି କକ୍ଷପଥ ରହିବ ଚନ୍ଦ୍ର ଚାରିପଟେ। ସେଇଟା ହଉଛି ମେନ୍ କକ୍ଷପଥ। କିନ୍ତୁ ତା ଦେହରେ ବେଳେ ବେଳେ ଦରକାର ପଡେ ସାମାନ୍ୟ ଆଡଜଷ୍ଟମେଣ୍ଟ, ଯୋଉଟା ଆମେ କହୁ ଫାଇନ ଟ୍ୟୁନିଂ କରିବାକୁ ପଡିଥାଏ। ତେଣୁ ନିର୍ଦ୍ଦିଷ୍ଟ ଅତି କମରେ 4 ବା 5ଟି କକ୍ଷପଥ ରହିବ। କିନ୍ତୁ ତା ଭିତରେ ଯେମିତି ଆମେ ଜଷ୍ଟ ଏଇଟା ଆଜି କରାଯାଇଛି 137ରୁ 200 କିଲୋମିଟର, ମାନେ ବହୁତ ଫାଇନ ଟ୍ୟୁନିଂ ସେଟା ଆମେ କହିପାରିବା। ତେବେ ସେଇଭଳିଆ କିଛିଟା ଇନ ବିଟୱିନ୍ କକ୍ଷପଥ ମଧ୍ୟ ରହିପାରେ, ଯୋଉଟା କି ବେଶୀ ସମୟ ପାଇଁ ନୁହେଁ। କିନ୍ତୁ ମେନ୍ କକ୍ଷପଥ 4ଟି ବା 5ଟି ରହିବ ପୃଥିବୀ ଚାରିପଟେ ଏବଂ ଚନ୍ଦ୍ର ଚାରିପଟେ ମଧ୍ୟ ସେଇ ଅବସ୍ଥା ରହିବ।
ଏହାର କୌଣସି ଟାଇମିଂ ଅଛି ସାର୍, ଗୋଟିଏ କକ୍ଷପଥରୁ ଆଉ ଗୋଟିଏ କକ୍ଷପଥକୁ ପହଞ୍ଚିବା ପାଇଁ?
ଦେଖନ୍ତୁ, ଯେତେବେଳେ ଆମର ଆପଣ ସେଇ କକ୍ଷପଥର ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରିବେ, ଯୋଉଟା ଇସ୍ରୋ ତରଫରୁ ଦିଆଯାଇଛି, ସବୁବେଳେ ଦେଖିବେ ସେ ଗୋଟେ ତଳ ପାଖରେ ଗୋଟିଏ ଜାଗାରେ ଯାଉଛି, ଆଉ ଉପରକୁ ଗଲାବେଳକୁ ସେଟା ଅଲଗା ହେଇଯାଉଛି, ବଡ ହେଇଯାଉଛି। ତ ଆମର ଯୋଉ କକ୍ଷପଥ ଚେଞ୍ଜ କରାଯାଏ, ସାଧାରଣତଃ ଆମର ସେଇ ସବୁଠୁ କମ ଡିଷ୍ଟାନ୍ସ ଥିଲାବେଳେ ହିଁ କରାଯାଏ। ତେଣୁ ସେଇଠି ଆମେ ଗୋଟେ ବୁଷ୍ଟ ଦେଇଦେଲେ ସିଏ ତାର ଅଲଗା କକ୍ଷପଥକୁ ଚାଲିଯାଏ। ତେଣୁ ସେଇଟା ହଉଛି ସବୁବେଳେ ଆମର ନିକଟତମ ଥିବା ଅବସ୍ଥାରେ ଆମେ ତାକୁ ଫାୟାରିଂ କରିଥାଉ ରକେଟ ବା ଚେଞ୍ଜ କରାଯାଇଥାଏ କକ୍ଷପଥ ଗୁଡ଼ିକୁ।
ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।